ଏ ମଶାଙ୍କୁ ଆଉ ପାରି ହେବନି। ଯେଉଁଠି ଦେଖିଲେ ଖାଲି ମଶା ସାଉଁ ସାଉଁ। ବର୍ଷା ଦିନରେ ଚଳିବା ମୁସ୍କିଲ। ମଶାଙ୍କ ଦ୍ୱାରା ଡେଙ୍ଗୁ ରୋଗ ହେବାଟା ଥୟ। ଆଜ୍ଞା ହଁ, ଆମେ କୌଣସି ଉପାନ୍ତ ଅଞ୍ଚଳ କଥା କହୁନାହୁଁ। ଏଭଳି ସ୍ଥିତି ଏବେ ଖୋଦ୍ ରାଜଧାନୀ ଭୁବନେଶ୍ୱରରେ। ଓଡ଼ିଶାର ନମ୍ବର ୱାନ୍ ସ୍ମାର୍ଟ ସିଟି କୁହାଯାଉଥିବା ଭୁବନେଶ୍ୱରର ସ୍ଥିତି ଏବେ କିଛି ଏମିତି। ରାଜଧାନୀ ବାସୀଙ୍କ ପିଛା ଛାଡ଼ୁନି ଡେଙ୍ଗୁ ଭୟ। ରାଜଧାନୀରେ ଧୀରେ ଧୀରେ ଡେଙ୍ଗୁ ଭୂତାଣୁ ସକ୍ରିୟ ହେବାରେ ଲାଗିଛି। ସାମାନ୍ୟ ଟିକେ ଜ୍ୱର ହେଲେ ବି ଲୋକଙ୍କ ମନରେ ଛନକା ପଶିଗଲାଣି। ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ଡେଙ୍ଗୁ ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ ଭୁବନେଶ୍ୱର ଏବେ ପାଲଟିଛି ହଟସ୍ପଟ। ଡେଙ୍ଗୁ ନିୟନ୍ତ୍ରଣ ପାଇଁ ବର୍ଷ ତମାମ ବିଏମ୍ସି ପ୍ରୟାସ କରୁଥିବା ବେଳେ କିଛି ସୁଫଳ ମିଳିପାରୁନାହିଁ। ବର୍ତ୍ତମାନ ବର୍ଷା ଦିନ ଚାଲିଛି। ଏବେ ରାଜଧାନୀବାସୀଙ୍କ ମନରେ ଗୋଟିଏ ଭୟ, ତାହା ହେଉଛି ଡେଙ୍ଗୁ। କିଏ କେତେବେଳେ ସଂକ୍ରମିତ ହେବ ତାହା କେହି କହିପାରିବେ ନାହିଁ। ବିଏମ୍ସିରୁ ମିଳିଥିବା ସୂଚନା ଅନୁଯାୟୀ ଏଯାବତ୍ ରାଜଧାନୀରେ ଡେଙ୍ଗୁ ସଂକ୍ରମିତଙ୍କ ସଂଖ୍ୟା 2000 ଟପିଲାଣି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେବଳ 17 ଦିନରେ 1008 ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହା ଚିନ୍ତାର କାରଣ ପାଲଟିଛି। 2022 ଜାନୁଆରୀ 1ରୁ ସେପ୍ଟେମ୍ବର 18 ସୁଦ୍ଧା ଭୁବନେଶ୍ୱରରୁ ମୋଟ 1988 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଡେଙ୍ଗୁ ସଂକ୍ରମଣ ନିୟନ୍ତ୍ରଣ ପାଇଁ ବିଏମ୍ସି ଯେତେ ପ୍ରଚେଷ୍ଟା କଲେ ମଧ୍ୟ ତାହା ସଫଳ ହୋଇପାରୁନାହିଁ। ଏବେ ବି ଅଧିକାଂଶ ଡ୍ରେନ୍ ସଫା ହୋଇପାରୁନାହିଁ। ଅନେକ ସ୍ଥାନରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଦୀର୍ଘ ଦିନ ଧରି ରାସ୍ତା ଉପରେ ପଡ଼ି ରହୁଛି, ଯେଉଁଥିପାଇଁ ଡେଙ୍ଗୁମାନେ ବଂଶ ବିସ୍ତାର କରୁଛନ୍ତି। ଡେଙ୍ଗୁ ସଂକ୍ରମଣ ପାଇଁ କେବଳ ଯେ ବିଏମ୍ସି ବା ସରକାର ଦାୟୀ ବୋଲି ଆମେ କହୁନାହୁଁ, ଏଥିପାଇଁ ଜନସାଧାରଣ ମଧ୍ୟ ଅନେକାଂଶରେ ଦାୟୀ। ଲୋକମାନଙ୍କର ଖାମଖିଆଲ ମନୋଭାବ ଯୋଗୁଁ ଡେଙ୍ଗୁ ଧୀରେ ଧୀରେ ସକ୍ରିୟ ହେବାରେ ଲାଗିଛି ଓ ଅନ୍ୟପଟେ ବିଏମ୍ସିର ଏଥିପ୍ରତି କାର୍ଯ୍ୟକଳାପ ମଧ୍ୟ ଦୁର୍ବଳ ହେଉଥିବା ଦେଖିବାକୁ ମିଳୁଛି। ରାଜଧାନୀରେ ଡେଙ୍ଗୁ ସମସ୍ୟା ଏବେକାର ନୁହେଁ, ଦୀର୍ଘ ବର୍ଷ ଧରି ଡେଙ୍ଗୁ ରାଜଧାନୀରେ ପ୍ରଭାବ ବିସ୍ତାର କରିଛି। ଆଉ ବର୍ଷା ଦିନେ ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଥାଏ। ଏଠାରେ ଆମେ କହୁନାହୁଁ ଯେ ଡେଙ୍ଗୁ ନିୟନ୍ତ୍ରଣ ପାଇଁ ବିଏମ୍ସି କୌଣସି ପଦକ୍ଷେପ ନେଉନାହିଁ, କିନ୍ତୁ ବିଏମ୍ସିର ପଦକ୍ଷେପ ସମୁଦ୍ରକୁ ଶଙ୍ଖେ ଭଳି ଲାଗୁଛି। ବିଏମ୍ସିର ଏହି ଅପାରଗତା ପାଇଁ ଆଜି ଡେଙ୍ଗୁ ଭୟରେ ବଞ୍ଚୁଛନ୍ତି ରାଜଧାନୀବାସୀ। ତେବେ ପ୍ରଶ୍ନ ଉଠୁଛି, କେବେ ରାଜଧାନୀରୁ ଦୂର ହେବ ଡେଙ୍ଗୁ ଭୟ? କାହିଁକି ସକ୍ରିୟ ହେଉନି ବିଏମ୍ସି? ଡେଙ୍ଗୁ ନିୟନ୍ତ୍ରଣରେ କାହିଁକି ବିଏମ୍ସି ସଫଳ ହେଉନାହିଁ? ଏହି ପ୍ରଶ୍ନ ଏବେ ରାଜଧାନୀବାସୀ ପଚାରିଲେଣି। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।